ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ ମୋ ଚ୍ୟାନେଲ୍ ବୁବୁନ ରୁବି ବ୍ଲଗ୍ସକୁ। ଫ୍ରେଣ୍ଡ, ଆଜି ମୋର ବାର୍ଥଡେ ଆଉ ଆନିଭର୍ସରୀ, ସେଥିପାଇଁ ସକାଳୁ ନିତ୍ୟକର୍ମ ସାରି ଆମେ ମନ୍ଦିରକୁ ବାହାରି ଗଲୁ, ନୃସିଂହ ମନ୍ଦିର। ଆମେ ପ୍ରତ୍ୟେକ ବର୍ଷ ଆମେ ଏଇ ଦିନ ଆମେ ନୃସିଂହ ମନ୍ଦିରକୁ ଯାଉ। ଆପଣମାନେ ଟିକେ ସମୟ ପରେ ଦେଖିବେ ମନ୍ଦିର। ଆମେ ଆସି ପହଞ୍ଚିଗଲୁ ନୃସିଂହ ମନ୍ଦିରରେ। ଦେଖନ୍ତୁ କେତେ ସୁନ୍ଦର ସଜା ହେଇଛି। ଆଜି ନୃସିଂହ ମନ୍ଦିରରେ ଆମର ଯଜ୍ଞ ହେଉଛି, ସେଥିପାଇଁ ଏତେ ସୁନ୍ଦର ସଜାସଜି ହେଇଛି। ମୁଁ ତ ଜାଣିନଥିଲି ଏଠି ଯଜ୍ଞ ହେଉଛି ବୋଲିକି। ଆସିକି ପହଞ୍ଚି ଦେଖିଲା ବେଳକୁ ବହୁତ ସୁନ୍ଦର ସଜାସଜି। ଆଉ ଇଏ ମୋତେ କହିଲେ କି ନାଇଁ, ଏଠି ଯଜ୍ଞ ହେଉଛି। ଦେଖନ୍ତୁ, ଏଇପଟରେ ଯଜ୍ଞ ହେଉଛି। ବହୁତ ସାରା ବ୍ରାହ୍ମଣ ଏଠି ବସିଛନ୍ତି। ଦେଖାଉଛି, ଟିକେ ରୁହନ୍ତୁ। ଭିତରେ ହେଉଛି ନା। ଦେଖନ୍ତୁ, ଏଇପଟରେ ମନ୍ଦିରରେ ଏଣ୍ଟ୍ରି କଲା ପରେ ଭୋଗ ଉପରେ ନଜର ପଡ଼ିଲା। ଯେହେତୁ ଭୋଗ କିଣିବାର ଅଛି, ସେଠୁ ଆଜି ଆମେ ଭୋଗ କିଣିଦେଲୁ। ଶଙ୍ଖ, ଧୂପ, ଦୀପ ସବୁ କିଣିଦେଲୁ।
ଗୋଟେ ସିନ୍ଦୁର ମା ନେଇଗଲି।
ନନା ବି କହିଲେ ସିନ୍ଦୁର ଗୁଡ଼ା ଦେଇଦେଉଛି।
ଗୋଟେ ସିନ୍ଦୁର ସିନ୍ଦୁର ଗୋଟା। ଆଉ କଣ ନବ? ସୂତା ନେବ କି ବାନ୍ଧିବାକୁ ହାତରେ?
ନାଇଁ। ଦେଖନ୍ତୁ, ଏପଟ ସାଇଡ୍ ବି ବହୁତ ସାରା ନନା ବସିଛନ୍ତି ଏଠି।
ନେଇଗଲି, 10 ଟଙ୍କା ଦେଇଦେଲି। ଆଚ୍ଛା, ନାଁ ଗୋତ୍ର କହିଲେ କାହାର କାହା ନାଁରେ କରିବା?
ନିବାରଣ ସବିତା।
ନିବାରଣ ସବିତା।
ଭକ୍ତି ପ୍ରସାଦ। ଆଉ ହଉଛି ଯୋଉ ଇଏ ଗୋତ୍ର ହଉଛି କାଶ୍ୟପ।
କାଶ୍ୟପ।
ଏଇଠି ଆମ ମନ୍ଦିର। ଦେଖନ୍ତୁ ମନ୍ଦିର ଚାରିପାଖ। ଏପଟେ ବି ଆହୁରି ଭୋଗ ଦୋକାନ, ଏଠି ପଇସା ଦେଇକି ଆସିଲେ। ଭୋଗ ଫୋଗ ରେଡି ହେଇଗଲା, ନନା ରେଡି କରୁଛନ୍ତି। ଏବେ ମନ୍ଦିର ଭିତରକୁ ଯିବା। ଦେଖନ୍ତୁ, ଏପଟେ ମନ୍ଦିର ଚାଲିଲୁ ଆମେ। ମନ୍ଦିରର କି ସୁନ୍ଦର ଦୃଶ୍ୟ ଦେଖନ୍ତୁ। ଏଇଟା ତାର ଫ୍ରଣ୍ଟ, ମନ୍ଦିର ଭିତରକୁ ଏଣ୍ଟ୍ରି କରିବାକୁ। କି ସୁନ୍ଦର ଭାବରେ ସଜା ହେଇଛି। ଏ ଭିତରକୁ ଆସିଗଲୁ। ନନା ସିନ୍ଦୁର ଚନ୍ଦନ ଲଗେଇ ଦଉଛନ୍ତି। ଏପଟେ ନନା ମୋତେ ଡାକି ପାଦୁକ, ସିନ୍ଦୁର, ଚନ୍ଦନ ଲଗେଇଦେଲେ। ପାଦୁକ ବି ଦେଲେ ପାଇବା ପାଇଁ। ପାଦୁକ ପାଇଁ ଠାକୁରଙ୍କୁ ପ୍ରଣାମ କଲି। ଦେଖନ୍ତୁ ଆମ ନୃସିଂହ ମହାପ୍ରଭୁ। କେତେ ସୁନ୍ଦର ବି ସାଜସଜା ହେଇଛି। ଦେଖନ୍ତୁ କେତେ ସୁନ୍ଦର ଭାବେ ସଜା ହେଇଛି। ଏବେ ପୂଜାରେ ସମ୍ପୂର୍ଣ୍ଣ ହୋଇଛି। ନନା ଆଣିକି ଭୋଗ ଦେଲେ। ମନ୍ଦିର ଚନ୍ଦନ ଲଗେଇ ଦେଉଛନ୍ତି ଆଉ ଥରେ। ଏବେ ପୂଜାଟି ସମ୍ପୂର୍ଣ୍ଣ ହୋଇଛି। ଆମେ ମନ୍ଦିରର ବେଢ଼ା ଭିତରେ ବୁଲିଲୁ। ଦେଖନ୍ତୁ ମନ୍ଦିର ଭିତର। ଏଠି ବହୁତ ସାରା ଗେଣ୍ଡୁ ଫୁଲ ଲାଗିଛି। କେତେ ସୁନ୍ଦର ଗେଣ୍ଡୁ ଗଛ। ଏପଟରେ ଆମର ଭୋଲେ ବାବା ଅଛନ୍ତି, ସେଠି ବି ଆସି ଦର୍ଶନ କଲୁ। ଦେଖନ୍ତୁ। ଆଜି ପୂଜାଟି ସମ୍ପୂର୍ଣ୍ଣ ହୋଇଛି। ଏବେ ଆମେ ଘରକୁ ବାହାରିଛୁ ଯିବା ପାଇଁ।
ସୁନ୍ଦର ପରିବେଶ, ସୁନ୍ଦର ଜାଗାଟି, ବହୁତ ସୁନ୍ଦର ଜାଗା। ଦେଖନ୍ତୁ, ଏଇ ଗଛରେ ଯାହାର ମାନସିକ ଥିବ ସେ ଡୋରି ବାନ୍ଧନ୍ତି, ମାନସିକ ବି ପୂରଣ ହୁଏ। ଦେଖନ୍ତୁ, ଗୋଟେ ମନ୍ଦିରର ସାମ୍ନାଟା କେତେ ସୁନ୍ଦର ଦୃଶ୍ୟ। ମଣ୍ଡପରେ ବି ଏଠି ବାହାଘର କରାଯାଏ। ବାହାଘରର ଆୟୋଜନ ବି ଏଠି ରହିଛି। ଏବେ ମନ୍ଦିରର କାମ ସରିଯାଇଛି, ଆମେ ବର୍ତ୍ତମାନ ବାହାରିଲୁ ଘରକୁ ଯିବା ପାଇଁ। ଏଇଟା ମନ୍ଦିରର ଏଣ୍ଟ୍ରି ବାଟ। ମନ୍ଦିର ବାହାରକୁ ବାହାରି ଆସିଲୁ। ଏଠି ଯଜ୍ଞ ହେଉଛି, ଦେଖନ୍ତୁ। ବହୁତ ସାରା ନନାମାନେ ଠିଆ ହେଇଛନ୍ତି। ଏଠି ଭଲସେ ସଜାସଜି ବି ହେଇଛି। କି ସୁନ୍ଦର ଦୃଶ୍ୟ! ଦେଖନ୍ତୁ ମନ୍ଦିରର ସାମ୍ନା ଗେଟ୍। ଏବେ ବ୍ଲଗ୍ଟି ଶେଷ ହେଲା, ଏବେ ଆମେ ଘରକୁ ଚାଲିଲୁ।